ପିରିୟଡ଼ ହେଲା। କାଳେ ତମେ କେତେଟାରେ ଉଠୁଛ ସକାଳୁ? 5:30। ତମେ କେତେଟାରେ?
5ଟା।
5ଟା। ତମର? 5:30ରେ ଉଠୁଛ। ଆଚ୍ଛା, ରାତି କେମିତି ପାଉଛ ବୋଲି ତମେ ଜାଣୁଛ କଲ୍ୟାଣୀ?
ନିଦ ଛାଁ ହେଇଯାଉଛି।
ଛାଁ ଛାଁ ଭାଙ୍ଗି ଯାଉଛି। ଆଚ୍ଛା, ତମେ କେମିତି ଉଠି ପଡୁଛ? ଆଚ୍ଛା, ତାହେଲେ ଜାଣୁ ସୋନାଲି, ରାତି କେମିତି ପାଉଛି ବୋଲି ଜାଣିପାରୁଛ? କୁକୁଡ଼ା ରାବିଲେ। ତମର କୁକୁଡ଼ା ଅଛି କି? କୁକୁଡ଼ା ନାହିଁ, ସେ ଜାଣିପାରୁ ନାହିଁ। ହେଲା। ଆଚ୍ଛା, ଆମେ ବସ, ଆମେ ଆଜି ଗୋଟେ ଆରମ୍ଭ କରିବା। ଦେଖ, ଆସ ଆମେ ଜାଣିବା ରାତି କେମିତି ପାଏ। ହେଲା, ଆସ ଆମେ ଜାଣିବା ରାତି କେମିତି ପାଏ। ଆରମ୍ଭ କରିବା ପିଲାମାନେ, ମନ ଦେଇ ଶୁଣିବ। କା କା କାଉରା ବିଲା, ଭାବି ନବ ରାତି ପାହିଲା। ଏ କା କା କାଉରା ବିଲା, ଭାବି ନବ ରାତି ପାହିଲା। ଇଏ କିଚିରି ମିଚିରି ଚଢ଼େଇ କରନ୍ତି, ଇଏ କିଚିରି ମିଚିରି ଚଢ଼େଇ କରନ୍ତି, ଇଏ ଯେତକ କୁକୁଡ଼ା ରାବିଣ ଦେଲା। କା କା କାଉରା ବିଲା, ଭାବି ନବ ରାତି ପାହିଲା। କା କା କାଉରା ବିଲା। ପିଲାମାନେ, ଆମେ ଯେମିତି ରାତିରେ ଖାଇ ଶୋଉଛନ୍ତି, କାଉଟି ମଧ୍ୟ ଦିନ ସାରା ଏଣେ ତେଣେ ବୁଲି ନିଜେ ଖାଇ କାଉର ଛୁଆ ପାଇଁ ଖାଦ୍ୟ ଆଣେ, ବସାକୁ ପଳେଇ ଆସିଥାଏ ସନ୍ଧ୍ୟା ପୂର୍ବରୁ। ରାତି ସାରା ତା ପାଖରେ ରଖିଥାଏ। ଯେତେବେଳେ ଭୋର ଭୋର ହୋଇଥାଏ, ରାତି ପାହିବାକୁ ଅଳ୍ପ ବାକି ଥାଏ, ତା ଚଢ଼େଇ ଛୁଆ ପାଇଁ ବା କାଉ ଛୁଆ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ବା ନିଜେ ଖାଇବା ପାଇଁ ସେ କ'ଣ କରେ? ଦୂର ଦୂରାନ୍ତରକୁ ଉଡ଼ି ଉଡ଼ି କା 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 ରାବି ରାବି ଯାଏ। ଆମେ କ'ଣ କରନ୍ତି ମା, ଜେଜ ଜେଜେମା ବାପା ମା କହନ୍ତି, ଉଠିବନି କିରେ, ପାଠ ପଢ଼ିବନି କି, କାଉ କା କା କଲାଣି, ରାତି ପାଇଲାଣି। ହେଲା। ଆଉ କ'ଣ ନା କିଚିରି ମିଚିରି ଚଢ଼େଇ ଯେତେବେଳେ ରାତି ପାଇ ଆସୁଥିବ, ଆମର ଚାରିପଟରେ, ଘର ଚାରିପଟରେ ଗଛ ଯୋଉ ଥିବ, ସେଇ ଗଛରେ ଚଢ଼େଇ ମାନେ କିଚିରି ମିଚିରି କରିକି ରାବନ୍ତି। ଆମେ ଭାବିବା ରାତି ପାଇବ। ଆଉ କ'ଣ ନା ଯଦି କୁକୁଡ଼ା ଘର ଚାରିପଟରେ ଥାଏ ବା କେହି କୁକୁଡ଼ା ରଖିଥାନ୍ତି ବା ପଡ଼ିଶା ଘର ଥାଏ, ସେ ମଧ୍ୟ କ'ଣ ହୁଏ? ବୋବେଇଲେ ଆମେ ଭାବିବା ରାତି ପାଇଗଲା। ବୁଝିଗଲା ପ୍ରଥମ ପଦ୍ୟଟା। ଦ୍ୱିତୀୟ କଥା, କାଉ କା କା କାଉରା ବିଲା, ଭାବି ନବା ରାତି ପାହିଲା। ଇଏ କୁହୁ କୁହୁ କରି କୋଇଲି ରାବନ୍ତି, କୁହୁ କୁହୁ କରି କୋଇଲି ରାବନ୍ତି, ଇଏ ପବନରେ ଦେହ ଥଣ୍ଡା ଲାଗିଲା। କା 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 କାଉରା ବିଲା, ଭାବି ନବ ରାତି ପାହିଲା। କା କା କାଉରା ବିଲା। ପିଲାମାନେ, ଯେତେବେଳେ ରାତି ପାଇ ଆସୁଥିବ, ଗଛ ଡାଳରେ ବସି କୋଇଲିଟି କୁହୁ କୁହୁ ଗାନ କରେ। ସେତେବେଳେ ଘର ଲୋକ, ଜେଜେମା ବା ଜେଜ, ଦାଦା, ଖୁଡ଼ି, ଭାଇ, ଭାଉଜ, ମା, ବାପା ଯେଉଁମାନେ ଥିବେ, ପିଲାମାନେ ଉଠି ପଡ଼, କୋଇଲି ରାବିଲାଣି, ରାତି ପାଇ ଆସିଲାଣି, ତମେ ଉଠି ପଡ଼, ନିଜ ନିଜ ଦାନ୍ତ ଘଷା ସାରି ନିଜ କର୍ମ ସାରି ପାଠ ପଢ଼ିବ। ଆଉ କ'ଣ ନା ସକାଳୁ ସକାଳୁ ବା ରାତି ପାଇ ଆସୁଥିବ, ସେଇ ସମୟ ଯେଉଁ ସୁଲୁସୁଲିଆ ପବନଟି ଦିଏ, ଆମ ଶରୀରକୁ ଟିକେ ଥଣ୍ଡା ଥଣ୍ଡା ଲାଗେ। ତେଣୁ ଭାବି ନେବ ସେ ଥଣ୍ଡା ଥଣ୍ଡା ଲାଗେ ଆମକୁ ବା ରାତି ପାଇ ଆସୁଥିବ। ତାପରେ ପଦକୁ ଯିବା। କା କା କାଉରା ବିଲା, ଭାବି ନବା ରାତି ପାହିଲା। କା କା କାଉରା ବିଲା, ଭାବି ନବା ରାତି ପାହିଲା। ଇଏ ପୂର୍ବ ଦିଗେ ସୂର୍ଯ୍ୟ ଉଦୟ ହୁଅନ୍ତି, ପୂର୍ବ ଦିଗେ ସୂର୍ଯ୍ୟ ଉଦୟ ହୁଅନ୍ତି, ଇଏ ଚାରିଆଡ଼େ ଦେଖ, ଇଏ ଚାରିଆଡ଼େ ଦେଖ, ଇଏ ଚାରିଆଡ଼େ ଦେଖ, ଖରା ପଡ଼ିଲା। କା କା କାଉରା ବିଲା, କା କା କାଉରା ବିଲା, ଭାବି ନବ ରାତି ପାହିଲା। ଯେତେବେଳେ ରାତି ପାଇ ଆସୁଥିବ, ପୂର୍ବ ଦିଗରେ ନାଲି ନାଲି ଦେଖାଯିବ, ଅର୍ଥାତ୍ ସିନ୍ଦୁରା ଫାଟିଯିବ, ସୂର୍ଯ୍ୟ ଉଦୟ ହୁଅନ୍ତି। ଯଦି ତମେ କନ୍ଥା, କମଳ, ଭେଷ ଯାହା ଘୋଡ଼େଇକି ଶୋଇଥାଅ, ଦେଖିବ କ'ଣ ସୂର୍ଯ୍ୟ ଉଦୟ ହେଲା ପରେ ଖରା ଚାରିଆଡ଼େ ପଡ଼ିଯିବ, ଜାଣିବ ରାତି ପାଇଗଲା ବୋଲି। ବୁଝି ହଉଛି? ତାପର ପଦକୁ ଯିବା। କା କା କାଉରା ବିଲା, ଭାବି ନବା ରାତି ପାହିଲା। ଏ ମନ୍ଦିରରେ ପୂଜା ଆଳତି ହୁଅଇ, ଏ ମନ୍ଦିରରେ ପୂଜା ଆଳତି ହୁଅଇ, ଏ ଚାରିଆଡ଼େ ଦେଖ କ'ଣ ଏ ଫୁଲ ଫୁଟିଲା। କା କା କାଉରା ବିଲା, କା କା କାଉରା ବିଲା, ଭାବି ନବ ରାତି ପାହିଲା। ରାତି ପାହିବାକୁ ଅଳ୍ପ ସମୟ ବାକି ଥିବ, ପାଖ ମନ୍ଦିରରେ ଶଙ୍ଖ ଘଣ୍ଟ ହୁଳହୁଳି ବାଜେ। ନନା ବା ପଡ଼ିଶା ଘର ଲୋକମାନେ ଗାଧୁଆ ପାଧୁଆ ସାରି ସେଠି ଆଳତି ବା ପୂଜା କରନ୍ତି। ଭାବି ନବ ରାତି ପାହିଲା ବା ରାତି ପାହି ଆସିଲାଣି। ଆଉ କ'ଣ ନା ସକାଳୁ ଯେତେବେଳେ ସୂର୍ଯ୍ୟ କିରଣ ପଡ଼େ, ସେତେବେଳେ କ'ଣ ହୁଏ? ଚାରିଆଡ଼େ ଦେଖିବ ଫୁଲ ଫୁଟି ଯାଇଥିବ, ଭାବିବ ରାତି ପାହି ଆସିଲାଣି। ହେଲା, ବୁଝି ହଉଛି ନା ବୁଝି ହଉନି? ତାପର ପଦ ଯିବା। ଏ କା କା କାଉରା ବିଲା, ଭାବି ନବ ରାତି ପାହିଲା। କା କା କାଉରା ବିଲା, ଭାବି ନବ ରାତି ପାହିଲା। ଇଏ ଜଳୁଥିବା ଦୀପ ପାଉଁଶିଆ ଦିଶେ, ଜଳୁଥିବା ଦୀପ ପାଉଁଶିଆ ଦିଶେ, ଇଏ ଆକାଶରେ ତାରା ଇଏ ଲୁଚି ଯେ ଗଲା। କା କା କାଉରା ବିଲା। ପିଲାମାନେ ଲକ୍ଷ୍ୟ କର, ସନ୍ଧ୍ୟାବେଳେ ଯେତେବେଳେ ଆମେ ଠାକୁରଙ୍କ ପାଖରେ ଦୀପ ଲଗାନ୍ତି, ଧୂପ ଲଗାନ୍ତି, ଠାକୁରଙ୍କୁ ପ୍ରଣାମ କରନ୍ତି ଏବଂ ସେଇ ଦୀପଟି ରାତି ସାରା ଜଳୁଥାଏ। ସନ୍ଧ୍ୟାବେଳେ ଯେତେବେଳେ ଦୀପଟି ଲଗାନ୍ତି, ସେ ଦୀପର ଆଲୋକଟି ଲାଲ ରଙ୍ଗର ଦେଖାଯାଇଥାଏ। ଯେତେବେଳେ ରାତି ପାହି ଆସେ, ସେତେବେଳେ କ'ଣ ଆଉ ଲାଲ ଦେଖାଯାଉନଥାଏ, କ'ଣ ସେ ଆଲୋକଟି ପାଉଁଶିଆ ରଙ୍ଗ ଦେଖାଯାଇଥାଏ। ଭାବି ନବ ରାତି ପାହି ଆସିଲାଣି। ହେଲା, ଶେଷ ପଦକୁ ଯିବା। କା କା କାଉରା ବିଲା, ଭାବି ନବ ରାତି ପାହିଲା। କା କା କାଉରା ବିଲା, ଭାବି ନବ ରାତି ପାହିଲା। ଇଏ ଥଣ୍ଡା ଥଣ୍ଡା ଲାଗେ ସୁନାହାର ବେକ, ଇଏ ଥଣ୍ଡା ଥଣ୍ଡା ଲାଗେ ସୁନାହାର ବେକ, ଇଏ ପାଟିର ପାନଟା ପିତା ଲାଗିଲା, ଭାବି ନବ ରାତି ପାହିଲା। କା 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 କାଉରା ବିଲା, ଭାବି ନବ ରାତି ପାହିଲା। ଯଦି ଆମର ଯେଉଁ ମାମୁଁ ଘରୁ ଦେଇଥିବା ସୁନା ଚେନ୍ ବା ଆମର ମା ମାନେ, ବାପା ମାନେ ଆଉ ଦାଦା ଖୁଡ଼ି ମାନେ, ଜେଜେ ଜେଜେମା ମାନେ ଯେଉଁମାନେ ସୁନାହାର ବା ସୁନା ଚେନ୍ ପକେଇଥିବେ, ଯେତେବେଳେ ରାତି ପାଇ ଆସୁଥିବ, ସେଇ ସୁନାହାର ବା ସୁନା ଚେନ୍ଟି ବେକ ଏବଂ ଛାତିକୁ ଥଣ୍ଡା ଥଣ୍ଡା ଲାଗିବ। ଜାଣିନେବ ବା ଭାବି ନେବ ରାତି ପାଇଗଲା। କେମିତି ଲାଗିଲା? ଭଲ ଲାଗିଲା? ସେ ଜୋରଦାର ତାଳି ଦେଇଦେବା।